ପାଳଙ୍ଗ ଶାଗରେ ତ ବହୁତ ସାରା ରେସିପି ବନେଇଥିବେ, କିନ୍ତୁ ଏମିତି ୟୁନିକ୍ ରେସିପି କେବେ ଟ୍ରାଏ କରିଛନ୍ତି କି? ତ ଚାଲନ୍ତୁ, ପାଳଙ୍ଗ ଶାଗରେ ଗୋଟେ ବଢ଼ିଆ ମଜେଦାର ଓ ଟେଷ୍ଟି ରେସିପି ବନେଇବା। ତ ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ପାଳଙ୍ଗ ଶାଗକୁ ଆଗରୁ ଭଲସେ ଧୋଇକି କାଟି ନେଇଛି। ଏବେ ଏଥିରେ ଆଡ଼୍ କରିଦେବା ଲୁଣ। ଲୁଣ ଦେଇକି ତାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଶାଗ ଆଉ ଲୁଣକୁ ଭଲସେ ମିଶାଇ ନେଇଛି। ଏବେ ତାକୁ 2 ମିନିଟ୍ ଘୋଡ଼େଇ ଦେବା। ଶାଗରେ ଯେଉଁ ପାଣି ଥିବ ସେଗୁଡ଼ା ସେ ବାହାରିଯିବ। ଏଠି ଆମେ ମସଲା ରେଡ଼ି କରିବା। ମସଲାରେ ମୁଁ ନେଇଛି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା 2ଟା। ଆକୁ ଟିକେ ଦରଦରା କରିକି ବାଟି ନେବା। ଆପଣ ଚାହିଁଲେ ୟାକୁ କଦ୍ଦୁକସ କରିକି ବି ବନେଇ ପାରିବେ। ଏଠି ମୁଁ ଟିକେ ବାଟି ନେଉଛି। ଦେଖନ୍ତୁ, ଆମକୁ ଯେମିତି ଦରକାର ସେମିତି ବଢ଼ିଆ ସେ ମୁଁ ବାଟି ଦେଇଛି। ଚାଲନ୍ତୁ ଶାଗ ଦେଖିବା। ଦେଖନ୍ତୁ, ଶାଗଟା କେତେ ସ୍ମୁଥ୍ ହେଇଯାଇଛି। ଶାଗଟା ବଢ଼ିଆ ସେ ପାଣି ଛାଡ଼ି ଦେଇଛି। ତାକୁ ଚିପୁଡ଼ିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ମୁଁ ଚିପୁଡ଼ିକି ଶାଗକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ତା ଦେହରେ ଆମେ ଆଡ଼୍ କରିଦେବା ଅଧା ଚାମଚ ହେବ ଅଦା ରସୁଣ ଯେଉଁ ଆମେ ବାଟିକି ରଖିଥିଲେ, ତାକୁ ଦେଇକି ଅଳ୍ପ ଟିକେ ହଳଦୀ ଦେଇଦେବା। ଆ ଦେହରେ ଆଡ଼୍ କରିଦେବା ବେସନ, ସ୍ୱାଦ ଅନୁସାରେ ଲୁଣ। ତାକୁ ଏବେ ଭଲସେ ଚକଡ଼ି ନେବା। ଚକଟିଲା ବେଳେ ଯଦି ଶାଗଟା ଦେଇ ଲାଗୁଛି ହାତରେ ପାଣି ପାଣି, ତ ଅଳ୍ପ ଟିକେ ଆଉ ଟିକେ ବେସନ ବି ଦେଇପାରିବେ। ଏଠି ଦେଖନ୍ତୁ, ବଢ଼ିଆ ସେ ମୁଁ ଚକଡ଼ି ନେଇଛି, କେତେ ସୁନ୍ଦର ବଲ୍ସ ବନୁଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ କଡ଼େଇ ବସାଇ ଦେଇଛି, ତା ଦେହରେ ଦେଲି କିଛି ତେଲ। ତେଲ ଗରମ ହେଇଗଲାଣି। ଏଠି ଆମେ ଯେଉଁ ରସୁଣ ପିଆଜକୁ ବାଟିକି ରଖିଥିଲେ ତାକୁ ଦେଇଦେବା। ଦେଇକି ଭଲସେ ଭାଜି ନେବା। ଏବେ ଏଥିରେ ଆଡ଼୍ କରିଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଦେଇକି ଭଲସେ ମିଶାଇ ନେବା। ଏଠି ମୁଁ ଗୋଟେ ଟମାଟୋର ପେଷ୍ଟ ବନେଇ ରଖିଛି, ତାକୁ ଦେଇଦେବା। ଦେଇକି ଭଲସେ ମିଶାଇ ନେବା। ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏଠି ମୁଁ ମଝିରେ ଗୋଟେ ବାଉଲ୍ ରଖିଦେଉଛି। ଏ ବାଉଲ୍ ଉପରେ ଗୋଟେ ଜାଲି ଦେଇଦେଲି। ଜାଲିରେ ବଢ଼ିଆ ସେ ତେଲ ଲଗାଇ ଦେଇଛି। ଏପଟେ ଯେଉଁ ପାଳଙ୍ଗ ଶାଗ ଆମେ ବନେଇକି ରଖିଥିଲେ, ତାକୁ ଛୋଟ ଛୋଟ ବଲ୍ସ ବନେଇକି ଜାଲି ଉପରେ ଦେଇଦେବା। ଦେଖନ୍ତୁ, ସବୁ ଗୁଡ଼ାକ ଦେଇଦେଇଛି। ଏବେ ତାକୁ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ବଲ୍ସ ଗୁଡ଼ା ଆମର ଏଠି ରେଡ଼ି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ କଟୋରାଟାକୁ ବାହାର କରିନେବା। ଏଠି ଦେଖନ୍ତୁ, ମସଲା ବି ଏଠି ଆମର ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିଦେବା ପାଣି। ଆମକୁ ଯେତିକି ଗ୍ରେଭି ପାଇଁ ପାଣି ଦରକାର ସେତିକି ପାଣି ଦେଇଦେବା। ପାଣି ଏଠି ଫୁଟିଗଲାଣି। ଏବେ ବଲ୍ସ ଗୁଡ଼ାକ ସବୁ ଦେଇଦେବା। ତାକୁ ଦେଇକି ଭଲସେ ମିଶାଇ ନେବା। 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ବନିଗଲା ଆମର ପାଳଙ୍ଗ ଶାଗରେ ବହୁତ ଟେଷ୍ଟି ଓ ୟୁନିକ୍ ରେସିପି। ତା ଦେହରେ ବି ଧନିଆ ପତ୍ର ଆଡ଼୍ କରିଦେବା। ଯେହେତୁ ଦେହଟା ଭଲ ଲାଗୁନି, ତ ଭଏସଟା ଅଲଗା ଲାଗୁଥିବ, ଭଏସକୁ ଧ୍ୟାନ ଦେବେନି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।